ଏବେ ଏବେ ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍, ଯାହାକି ବଢ଼ିଲା LPG ସିଲିଣ୍ଡରର ଦାମ। ଯଦି ଆପଣ ଗ୍ୟାସ୍ ବ୍ୟବହାର କରୁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଡିସେମ୍ବର 1ରୁ ବଢ଼ିଲା LPG ଦର। ଆଜିଠାରୁ LPG ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ କମର୍ସିଆଲ LPG cylinder ପିଛା 41 ଟଙ୍କା ବୃଦ୍ଧି କରିଛନ୍ତି। ରାଜଧାନୀ ଦିଲ୍ଲୀରେ ଆଜିଠାରୁ 19 କେଜି କମର୍ସିଆଲ LPG ସିଲିଣ୍ଡରର ଦାମ 1755 ଟଙ୍କା 50 ପଇସା ବଦଳରେ 1796 ଟଙ୍କା 50 ପଇସାରେ ପହଞ୍ଚି ସାରିଛି। ଏବେ 14.2 କିଲୋଗ୍ରାମ ଘରୋଇ LPG ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଆଗରୁ ଯେତିକି ଘରୋଇ ସିଲିଣ୍ଡରର ଦାମ ଥିଲା, ଏବେ ବି ଦାମ ସେତିକି ଅଛି। କେବଳ ବ୍ୟବସାୟୀ ଜନିକ କମର୍ସିଆଲ LPG cylinder ପିଛା 41 ଟଙ୍କା ବୃଦ୍ଧି କରାଯାଇଛି। ଗତ ମାସ ମଧ୍ୟ ବ୍ୟବସାୟିକ LPG ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଥିଲା, ହେଲେ ଘରୋଇ ସିଲିଣ୍ଡରର ମୂଲ୍ୟ ଉପରେ କୌଣସି ପ୍ରଭାବ ପଡ଼ିନଥିଲା। IOCL ୱେବସାଇଟ୍ରେ LPG ସିଲିଣ୍ଡରର ଦର ଅପଡେଟ୍ କରାସରିଛି ଏବଂ ନୂଆ ଦର ମଧ୍ୟ ଲାଗୁ ହୋଇସାରିଲାଣି। ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1796 ଟଙ୍କା 50 ପଇସା, କୋଲକାତାରେ 1908 ଟଙ୍କା, ମୁମ୍ବାଇରେ ଏହାର ଦର 1749 ଟଙ୍କାରେ ପହଞ୍ଚି ସାରିଲାଣି ଏବଂ ଚେନ୍ନାଇରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1968 ଟଙ୍କା 50 ପଇସା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଯଥାକ୍ରମେ ଭାବେ ବୃଦ୍ଧି ପାଇବାରେ ଲାଗିଛି।